ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଜିଓ ତା ୟୁଜରମାନଙ୍କ ପାଇଁ ସବୁବେଳେ କିଛି ନା କିଛି ଅଫର୍ ଦେଇଥାଏ। ସେଇଭଳିରେ ଦଶହରାର ଗୋଟେ ଅଫର୍ ଆସିଛି ଆଉ ଯଦି ଆପଣଙ୍କ ପାଖରେ ଜିଓ ସିମ୍ ଅଛି, ଆପଣଙ୍କୁ ମିଳିବ ମାଗଣାରେ 10 ଜିବିର ଡାଟା। ତ କିଭଳି କ'ଣ ଆପଣ ଜିଓରେ ମାଗଣାରେ 10 ଜିବିର ଡାଟା ପାଇବେ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜଣେଇଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଯଦି ଆପଣଙ୍କ ପାଖରେ ଜିଓ ସିମ୍ ଅଛି ଆଉ ଆପଣ ଯଦି ଜିଓରେ ରିଚାର୍ଜ କରିଥିଲେ, ଆପଣଙ୍କର ପର୍ ଡେ 1.5 GB ଆସୁ କିମ୍ବା ପର୍ ଡେ 2 GB data ଆସୁ, ତାହେଲେ ଆପଣଙ୍କୁ ଯେଉଁ ଦଶହରାର ଅଫର୍ ମିଳୁଛି, ପର୍ ଡେ 2 ଜିବିର ଡାଟା ବିଲକୁଲ ମାଗଣାରେ 5 ଦିନ ପର୍ଯ୍ୟନ୍ତ ମିଳିବ। ଯଦି ପର୍ ଡେ 2 ଜିବିର ଡାଟା ମିଳୁଛି 5 ଦିନ ପର୍ଯ୍ୟନ୍ତ, ତାହେଲେ ଟୋଟାଲ୍ ଆପଣଙ୍କୁ 10 ଜିବିର ଡାଟା ବିଲକୁଲ ମାଗଣାରେ ଆପଣଙ୍କ ଜିଓ ସିମ୍ରେ ମିଳିପାରିବ। ଯଦି ଆପଣଙ୍କ ପାଇଁ ଜିଓ ସିମ୍ ଅଛି, ତାହେଲେ ଆପଣ ଏ ଅଫର୍ଟି ପାଇପାରିବେ ବିଲକୁଲ ମାଗଣାରେ। ଆଉ ଯଦି ଆପଣ ଜିଓରେ 399 ଟଙ୍କାରୁ ଅଧିକ ଟଙ୍କାର ରିଚାର୍ଜ କରିଥିଲେ, ତାହେଲେ ହିଁ ଆପଣଙ୍କୁ ଜିଓ ସିମ୍ରେ ଅଫର୍ଟି ମିଳିବ। ତ ଏ ଅଫର୍ଟି ଆପଣ କିଭଳି ଭାବରେ ଆପଣଙ୍କ ଜିଓ ସିମ୍ରେ ଆକ୍ଟିଭ୍ କରିବେ? ଆଗରୁ ଆପଣ ଜାଣିଥିବେ, ମାଇ ଜିଓର ଆପ୍ଲିକେସନକୁ ଯାଇକି ଭ୍ୟୁ ପ୍ଲାନ୍ରେ କ୍ଲିକ୍ କଲେ ଆପଣଙ୍କର ଯାହା ବି ଏବେ ରିସେଣ୍ଟଲି ପ୍ଲାନ୍ ଆକ୍ଟିଭ୍ ଚାଲିଛି, ସେଇଟା ଆପଣଙ୍କୁ ଦେଖାଏ। କିନ୍ତୁ ଏବେ ଯେଉଁ ଏ ଅଫର୍ଟି ମିଳିଛି, ଆପଣ ମାଇ ଜିଓରେ ଯାଇକି ଭ୍ୟୁ ପ୍ଲାନ୍ରେ ଚେକ୍ କଲେ ଏ ଅଫର୍ଟି ଆପଣଙ୍କୁ ଦେଖିବାକୁ ମିଳିବନି। ତା ସହିତ ଯଦି ଆପଣ ଷ୍ଟେଟମେଣ୍ଟରେ ବି ଯାଇ ଚେକ୍ କରିବେ, ତାହେଲେ ବି ଆପଣ ଏ ଅଫର୍ଟିକୁ ପାଇପାରିବେ ନାହିଁ। ଜିଓ ସିମ୍ରେ 399 ଟଙ୍କାରୁ ଅଧିକ ରିଚାର୍ଜ କରିଛନ୍ତି, ସମସ୍ତଙ୍କୁ 10 ଜିବିର ଡାଟା ବିଲକୁଲ ମାଗଣାରେ ମିଳୁଛି। ତାଙ୍କର ପର୍ ଡେ 1.5 GB data ହେଇଥାଉ କିମ୍ବା ପର୍ ଡେ 2 GB data ହେଇଥାଉ, ସେ ତାଙ୍କର ଯେଉଁ ପର୍ ଡେ ଡାଟା ସେଇଟା ସରିବା ପରେ ଅଟୋମେଟିକ୍ ଏ ଫ୍ରି ଡାଟା ଆକ୍ଟିଭ୍ ହେଇଯାଉଛି। ଯେମିତି ତାଙ୍କର ପର୍ ଡେ 1.5 GB କିମ୍ବା ପର୍ ଡେ 2 ଜିବିର ଡାଟା ଅଛି, ସେ ଯେମିତି ସରିଯାଉଛି, ଇଏ 2 GB data ପୁଣି ଅଟୋମେଟିକ୍ ଆଡ଼୍ ହେଇଯାଉଛି। ପୁରା 5 ଦିନ ପର୍ଯ୍ୟନ୍ତ ଏ ଅଫର୍ଟି ଏବେ ଚାଲିବ। ପୁରା ସବୁଦିନ ଆପଣଙ୍କୁ ପର୍ ଡେ 2 ଜିବିର ଡାଟା ବିଲକୁଲ ଆପଣଙ୍କ ଜିଓ ସିମ୍ରେ ପାଇପାରିବେ ପୁରା 5 ଦିନ ପାଇଁ। ଆପଣ ଜିଓ ସିମ୍ ବ୍ୟବହାର କରୁଛନ୍ତି କି ଆଉ କୌଣସି ସିମ୍ ବ୍ୟବହାର କରୁଛନ୍ତି, ଏ ଭିଡ଼ିଓ ତଳେ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ।